ବେଦାନ୍ତ ୟୁନିଭର୍ସିଟି ଏବେ ବି ତାଙ୍କର ସ୍ୱପ୍ନ ବୋଲି ବେଦାନ୍ତ ଗ୍ରୁପର ଅନିଲ ଅଗ୍ରୱାଲ କହିବା ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଉମାବଲ୍ଲଭ ରଥ କହିଛନ୍ତି, ବେଦାନ୍ତ ଏକ ଫ୍ରଡ୍ କମ୍ପାନୀ। ଅନିଲ ଅଗ୍ରୱାଲଙ୍କର ସ୍ୱପ୍ନ ଏକ ଉଦ୍ଭ୍ରାନ୍ତ ଚିନ୍ତାଧାରା। କେବଳ ଜନମତ ସଂଗ୍ରହ କରିବାକୁ ବେଦାନ୍ତ ୟୁନିଭର୍ସିଟିକୁ ଏବେ ବି ତାଙ୍କର ସ୍ୱପ୍ନ ବୋଲି କହିଛନ୍ତି ଅନିଲ। ଚାପରେ ତାଙ୍କ ପାଇଁ 15,000 ଏକର ଜମି ଅଧିଗ୍ରହଣ କରାଯାଉଥିଲା। ୟୁନିଭର୍ସିଟିର ଦ୍ୱାହି ଦେଇ ଜମି ହଡ଼ପ କରିବାକୁ ଏ ଉଦ୍ୟମ ହେଉଥିଲା। ଯଦି ସେ ଗରିବ, ଆଦିବାସୀ, ପଛୁଆ ବର୍ଗଙ୍କ ପାଇଁ ଏତେ ଚିନ୍ତା କରୁଥିଲେ, ତେବେ କାହିଁକି ଏମ୍ଓୟୁରେ ତାହା ଉଲ୍ଲେଖ ନଥିଲା ବୋଲି ପ୍ରଶ୍ନ କରିଛନ୍ତି ଉମାବଲ୍ଲଭ ରଥ। ବିଶ୍ୱର ବଡ଼ ବଡ଼ ୟୁନିଭର୍ସିଟି 400-500 ଏକର ଜମିରେ ହେଉଛି, ବେଦାନ୍ତ ପାଇଁ କାହିଁକି 15,000 ଏକର ଦରକାର ଥିଲା? ସେଠାରେ ବେଦାନ୍ତ ସିଟି କରାଯାଇଥାନ୍ତା। ଶିକ୍ଷାକୁ ନେଇ ଯେଉଁ ସ୍ୱପ୍ନ କଥା କହୁଛନ୍ତି ଅନିଲ ଅଗ୍ରୱାଲ, ତାହା କେବଳ ଭୁଆଁ ବୁଲାଇବା ପାଇଁ ବୋଲି ଅଭିଯୋଗ କରିଛନ୍ତି ଉମାବଲ୍ଲଭ। ତାଙ୍କର ଏ ଅଭିଯୋଗ ନେଇ ବେଦାନ୍ତ ଗ୍ରୁପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବେଦାନ୍ତ ୟୁନିଭର୍ସିଟି ପ୍ରତିଷ୍ଠା ନେଇ ପୁରୀ ନିକଟରେ ଜମି ଅଧିଗ୍ରହଣ କରାଯାଉଥିଲା। ଏହା ବିରୋଧରେ କିଛି ସଂଗଠନ ସୁପ୍ରିମକୋର୍ଟ ଯାଇଥିଲେ। ଜମି ଅଧିଗ୍ରହଣକୁ ବେଆଇନ କହି ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ସେହିଦିନଠାରୁ ବେଦାନ୍ତ ୟୁନିଭର୍ସିଟି ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। କିନ୍ତୁ କିଛିଦିନ ଆଗରୁ ଅନିଲ ଅଗ୍ରୱାଲଙ୍କର ମନ୍ତବ୍ୟ ପ୍ରସଙ୍ଗକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି।
ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ଜମି ଅଧିଗ୍ରହଣ ଆଇନ, Forest Act, Forest Right Act, Environment Act, Water Act, ଇଏ ଯେତେ ଆକ୍ଟ ଅଛି, ଯେତେ ଆଇନ କାନୁନ, ସବୁ ଆଇନ କାନୁନକୁ ଏମାନେ ଉଲ୍ଲଂଘନ କରିଛନ୍ତି ବୋଲି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ କହିଲେ। ଏବଂ ଏଇ ଯେଉଁ ଜମି କଥା ସେ ଟ୍ୱିଟ୍ କାଲି କରିଛନ୍ତି ଜନମତ ସଂଗ୍ରହ କରିବା ପାଇଁକା ନା, ସେ ଗୋଟେ ବଡ଼ ଫ୍ରଡ଼୍ କରିବାକୁ ଆସିଥିଲେ ଏଠିକି, ଯେଉଁ ଫ୍ରଡ଼୍ଟା ସୁପ୍ରିମକୋର୍ଟ ଧରିଲା, ହାଇକୋର୍ଟ ଧରିଲା। ଏବଂ ଏଡ଼େ ବଡ଼ ଫ୍ରଡ଼୍ ଥିଲା ଯେଉଁଟାକି କାଲି ସେ ୟୁନିଭର୍ସିଟି ନ କରିକିରି ଯଦି ରିଅଲ ଇଷ୍ଟେଟ୍ କରିକି ପଳେଇଥାନ୍ତେ, ରାଜ୍ୟ ସରକାର ମାତ୍ର ତାକୁଠୁ ରିକଭରି କରିଥାନ୍ତେ 20,000 ଟଙ୍କା, ତାଠୁ ଅଧିକ ରିକଭରି।